Hello guys, welcome to back my channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ୱାନ୍ସ ଏଗେନ୍ ମେରି କ୍ରିସମାସ୍। ତ ଆଜି ହେଉଛି 25 ତାରିଖ ଆଉ ଆଜି 24 ତାରିଖର ଭିଡ଼ିଓ, ମାନେ କାଲିର ଭିଡ଼ିଓ ଆଜି 2ଟା ବେଳେ ପୋଷ୍ଟ ହେଇଯାଇଛି। ଯେଉଁମାନେ ଦେଖିନ, ଯାଅ ଦେଖିବ, ଲିଙ୍କ ଡିସ୍କ୍ରିପସନ୍ରେ ଅଛି। ଆଉ କାଲି ମାମା ସବୁ କହିଥିଲେ କେମିତି କ୍ରିସମାସ୍ ସେଲିବ୍ରେସନ୍ ହେଉଛି, କ'ଣ ହେଉଛି, ତାର ମହତ୍ତ୍ୱ କ'ଣ। ଆଉ ସେଥିପାଇଁ ମୁଁ ଆଉ ବେଶୀ କିଛି କହିଲିନି, ବ୍ଲଗ୍ ଏଣ୍ଡ କରିଦେଇଥିଲି। କାଲି ରାତି 1:30 ହେଇଗଲା। ତାପରେ ସମସ୍ତେ ଏମିତି ସେଲିବ୍ରେସନ୍ କରୁ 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 3:30, 4ଟା ରାତି ହେଇଗଲା। ଦେନ୍ ବ୍ଲଗ୍ ଏଡ଼ିଟ୍ କଲି। ଏଡ଼ିଟ୍ କରିକି ମୁଁ ଶୋଇନି, ସେପଟେ ସେପଟେ ଖାଲି ଗଡ଼ୁଥିଲି। ତାପରେ ମୁଁ ପଳେଇ ଆସିଲି ଏପଟ ଘରକୁ ପୁଣି। ଆଉ ବେଶୀ କିଛି ନାହିଁ। କାଲି ଏଥିରେ ବହୁତ ମଜା ଲାଗିଲା, because କଟକରେ ଏତେ ବି ହେଇଛି କି ନାହିଁ ମୁଁ କହିପାରିବିନି, କିନ୍ତୁ କଟକରେ ହେଇନି ବେଶୀ ବି ସେଲିବ୍ରେସନ୍। କୋଭିଡ଼ ଗାଇଡ଼ଲାଇନ୍ ଯୋଗୁଁ ଏଇଠି ଗାଁ ଏରିଆ ତ ବେଶୀ କିଛି ଦେଖିଲେନି, କିନ୍ତୁ ମୋତେ ବହୁତ ମଜା ଲାଗିଲା। ଆଉ ଥଣ୍ଡା କହିବାକୁ ଗଲେ ପୁରା ଅଲଗା ପ୍ରକାର ଥଣ୍ଡା ଏଇଠି ହେଉଛି। ଆଉ କ'ଣ, ଚାଲ ଦାନ୍ତ ଫାନ୍ତ ଘଷିକି ଫ୍ରେଶ୍ ହେଇକି ଦେଖିବା କ'ଣ। ଚାଲ। ତ ଗାଇସ୍, ସେପଟ ଘରକୁ ଏବେ ଯିବାର ଟାଇମ୍ ଆସିଗଲା, କାରଣ ଗାଧେଇବା ନା। ଆଜି ଯାହାହେଲେ ପର୍ବ, ନ ଗାଧେଇଲେ ଖରାପ ଭାବିବେ। ତ ଡ୍ରେସ୍ ପତ୍ର ନେଇକି ଚାଲ ସେପଟୁ ଗାଧେଇବା, କାରଣ ସେପଟେ ଗିଜର ଅଛି, ଏପଟେ ଗିଜର ନାହିଁ। ଏପଟେ ଥଣ୍ଡା ପାଣି, ସେପଟେ ଟିକେ ଗରମ ପାଣି। ଆଉ ତମ ପାଇଁ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ଦୁଇଟା ଭିଡ଼ିଓ ଆଣିଛି। ସେ ଖୁସିରେ ଲାଇକ୍, କମେଣ୍ଟ, ସେୟାର କରିଦେବ ଆଉ ସବସ୍କ୍ରାଇବ୍ କରିଦେବ। ଆମର ଏବେ ଏମ୍ ରହିଲା 500। ଜଲ୍ଦି କର, ମୁଁ ଗାଧେଇକି ଦେଖା ହେଉଛି। ସୋ ଫାଇନାଲି ସେପଟୁ ଗାଧେଇ ପାଧେଇ ପଳେଇ ଆଇଛୁ। ଆପଣମାନେ ଭାବୁଥିବେ ଏଇଟା କ'ଣ ପିନ୍ଧିଛି ପୁଣି। ଏଇଟା ଖାଲି ଥଣ୍ଡା ଲାଗିଲା ବୋଲି ପିନ୍ଧିଛି। ସେପଟେ ଖାଇଦେଇକି ଘରୁ ଆସିକି ଖାଇଦେଇକି ଆସିକି ନୂଆ ଡ୍ରେସ୍ ପିନ୍ଧିକି ଚର୍ଚ୍ଚ ଯିବା। ଆଜି ବହୁତ ଟାଇମ୍ରେ ମାନେ ମୁଁ କିଛି କହିପାରୁନି, ମାନେ ବ୍ଲଗ୍ କରିପାରୁନି, କାରଣ ବହୁତ କାମ ରହିଯାଉଛି ବି। ଆଉ କିଛି କହିବିନି, ମଜା ବି ଲାଗୁଛି। ଚାଲ, ମୁଁ ସେପଟୁ ଆସେ, ନୂଆ ଡ୍ରେସ୍ ପିନ୍ଧେ, ଚର୍ଚ୍ଚ ଯିବା, ତାପରେ କ'ଣ ହେବ କହିବି। ଚାଲ। ସୋ ଫାଇନାଲି ଆମମାନଙ୍କର ଏବେକାର ଖାଇବା ରେଡ଼ି ହେଇଯାଇଛି। ତ ସବୁ ଫ୍ୟାମିଲି ମିଶିକି ଖାଇବେ। ତ ଏଇଠି ସବୁ ପୁରା ବଢ଼ା ବଢ଼ି ହେବ। ଆଜି ସ୍ପେଶିଆଲ ହେଉଛି ମଟନ୍ ତରକାରୀ, ଆଉ ବାସ୍, ଆଉ କିଛି ନାହିଁ। ସମସ୍ତେ ପୁରା ରେଡ଼ି, ଘୋଘା ଅଲଗା ପ୍ରକାର ହେଉଛନ୍ତି, ଖାଇବା ପିଇବା ଲାଗିଗଲାଣି। ଚାଲ ଦେଖାଉଛି କ'ଣ ହେଇଛି, ଚାଲ। ସୋ ଫାଇନାଲି ଖାଇବା ଆସିଯାଇଛି। ବୋବାଲ ଲାଗୁଛି ଦେଖିବାକୁ, ଖାଇବାକୁ ତ ଟେଷ୍ଟ, ବାସ୍ନା ତ ଅସମ ହେଇଛି। ଚାଲ ଖାଇକି ଏକାଥରେ କଥା ହେବି। ସୋ ଫାଇନାଲି ଆମେମାନେ ରେଡ଼ି ହେଇଯାଇଛୁ। ରେଡ଼ି ହେଇକି ମୁଁ ସେପଟ ଘରୁ ଖାଇ ପିଇ ପଳେଇ ଆସିଲି। ଆସିକି ଡ୍ରେସ୍ ଫ୍ରେସ୍ ପିନ୍ଧିଦେଇଛୁ ଆଉ ଯାଉଛୁ ଏବେ, ଚର୍ଚ୍ଚ ଟାଇମ୍ ହେଇଗଲାଣି। ଭାଇ ପଛରେ ରେଡ଼ି ହେଇକି ବାହାରୁଛି। ଆଜି ମୋର କିଛି ଡ୍ରେସ୍ ଏମିତି ଅଛି। ତ ବେଶୀ କିଛି ବଡ଼ ହିସାବରେ ହେଇପାରିଲାନି, because ମୋ ଆଈ ଆଜିକା ଡେଟ୍ରେ ଯାଇଥିଲେ ଆଉ ଆଜିକୁ 1 ଇୟର୍ କମ୍ପ୍ଲିଟ୍ ହେଲା। ତ ସେଥିପାଇଁ କିଛି ଏତେ ବଡ଼ ହିସାବରେ ହେଲାନି, ଆଉ ଯେତିକି ହେଲା ବହୁତ ଭଲ ହେଲା। ଆଉ ଚାଲ ଚର୍ଚ୍ଚକୁ ଯିବା, ଟାଇମ୍ ବି ହେଇଗଲାଣି, ଚାଲ।
ओ मेरे रांझे, बता दे मेरी गड़बड़ी, कर ले मुखबरी, ना कर जोरा जोरी। ऐसी प्रीत मेरी है निगोड़ी चुलबुली, करे जो झकझोरी। क्यों ना सूरज की किरणें आने दे, आने दे मेरे मीत, अब चल जाने दे, जाने दे जो भी बीत। ओ जग ताने पे ताने दे उनकी सुने ना। देखो सावन आए रे मन।
ହଁ, ତ ଆଜିକାର ଭିଡ଼ିଓ ବହୁତ ଛୋଟ ହେଲା। ମୁଁ କାଲି ରାତିରେ ବ୍ଲଗ୍ ଏଣ୍ଡ କରିନଥିଲି, ମୁଁ ଶୋଇପଡ଼ିଲି ଆଉ କାଲି ମୁଡ଼୍ ବି ନଥିଲା। ଆଉ ଆଜି ମୁଁ ପୁଣି ଆସି କଟକରେ ପହଞ୍ଚିଗଲି। ଟାଇମ୍ ହେଇଛି 11:30। ଆଉ କାଲି ବେଶୀ କିଛି ଦେଖେଇବାର କାରଣ ହେଉଛି, କାଲି ଆମେ ଚର୍ଚ୍ଚ ପହଞ୍ଚିବାର 10-15 ମିନିଟ୍ ପରେ ଅଜା ବାଥରୁମ୍ ଯାଇଥିଲେ। ଘରେ ସେ ଥିଲେ, ତାଙ୍କ ଦେହ ଭଲ ନାହିଁ ତ ସେ ଘରେ ରୁହନ୍ତି। ତ ବାଥରୁମ୍ ଯାଇଥିଲେ, ହଠାତ୍ କ'ଣ ହେଲା, ଗୋଡ଼ ଖସି ଯାଇଛି, ତ ପଡ଼ିଯାଇଥିଲେ। ତ ତାପରେ ଏମିତି ବହୁତ କିଛି ହେଲା, ତ ଆଉ କିଛି ମୁଁ ଭିଡ଼ିଓ ବନେଇ ପାଇଲିନି। ତାପରେ ମୁଡ଼୍ ବି ହେଲାନି। ମୋତେ ଥଣ୍ଡା ପୁରା ଧରି ନେଇଛି, ସକାଳୁ ସକାଳୁ ତଣ୍ଟି ବସିଯାଇଛି, ଆପଣମାନେ ଜାଣିପାରୁଥିବେ ଯଦି ଭଲ କଥା। ଆଉ ଥଣ୍ଡା ପୁରା ଧରି ନେଇଛି ଅଲଗା ପୁରା, ସେଠି ବହୁତ ଥଣ୍ଡା। ମୁଁ କାଲି ରାତିରେ ଟୋଟାଲି ମୁଣ୍ଡରେ ଟୋପି ଘୋରେଇବା କଥା, ମାସ୍କ ପିନ୍ଧିବା କଥା, ଟୋଟାଲି ସେମିତି କିଛି କଲି ନାହିଁ। ତ ଏବେ ଭୋଗିବାକୁ ପଡ଼ୁଛି। ଆଉ ମୁଁ ଭାବିଥିଲି ଯେ ଖ୍ରୀଷ୍ଟମାସ ବ୍ଲଗ୍ଟି ପୁରା ଭଲରେ କରିବି, 100% ଦେବି, ବଟ୍ କ'ଣ କରିବା, ସମୟକୁ ଦେଖିକି ଯାହା ହେବାର ଥିବ, ଯାହା ହେବାର ଥିବ ସେୟା ହିଁ ହେବ। ଆଉ ସରି, ଆଉ ମୁଁ ଟ୍ରାଏ କରିବି ଯେମିତି ଆଗକୁ ଭଲରେ କରିବି। ମୁଁ କାଲି ପୁରା ମୁଡ଼୍ ଅଫ୍ ହେଇଗଲା, ମୁଁ କିଛି ଭିଡ଼ିଓ ଫିଡ଼ିଓ କରିବିନି ପୁରା ଭାବିଦେଲି, ଆଉ କରିବିନି ଏବେ, ପରେ ଆଉ କେବେ କରିବି। ବଟ୍ କରିଦେଇଛି ଅଳ୍ପ ଟିକେ, ଷ୍ଟାର୍ଟିଂ ଯେତିକି କରିଥିଲି ମୁଁ ଭାବିଲି ସେତିକି ଦେଖେଇଦେବି। ହଉ, ଆଉ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚୟ କହିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye.